ଆଚ୍ଛା, ତୁମେ ତ ଗଣେଶଙ୍କୁ ଏତେ କିଛି ମାଗିଲ, ତାହେଲେ ଗଣେଶ ପୂଜା କେଉଁ ତିଥିରେ ପାଳନ କରାଯାଏ କିଏ କହିବ? ସରସ୍ୱତୀ, କହିଲ।
ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ହୁଏ।
ଗୁଡ୍, ବସ। ତାଙ୍କ ବାହନ କ'ଣ, ଆନୁଷ୍କା?
ଗଣେଶ ଦେବତାଙ୍କ ବାହନ ହେଉଛନ୍ତି ମୂଷା।
ମୂଷା ହେଉଛନ୍ତି ବା ମୂଷିକ ହେଉଛନ୍ତି ଗଣେଶଙ୍କର ବାହନ। ଆଚ୍ଛା, ଗଣେଶଙ୍କର ପିତାଙ୍କ ନାମ କିଏ କହିବ? ଗୁଞ୍ଜନ? ଶିବ ଭଗବାନ ହେଉଛନ୍ତି ଗଣେଶଙ୍କର ପିତା। ଗଣେଶଙ୍କର ମାତାଙ୍କ ନାମ କ'ଣ? ତୁମେ କହିଲ ପୂଜା।
ପାର୍ବତୀ।
ଦେବୀ ପାର୍ବତୀ ଗଣେଶଙ୍କର ମାତା। ତାଙ୍କର ଭାଇଙ୍କ ନାମ କ'ଣ? ଭାଇଙ୍କ ନାମ ତୁମେ କହିଲ।
କାର୍ତ୍ତିକ।
କାର୍ତ୍ତିକ ହେଉଛନ୍ତି ଗଣେଶଙ୍କର ଭାଇ। ଗଣେଶଙ୍କୁ କାହାର ଦେବତା କୁହାଯାଏ? କାହାର ଦେବତା, ଅନୁଷ୍କା?
ଗଣେଶଙ୍କୁ ଜ୍ଞାନର ଦେବତା କୁହାଯାଏ।
ବସ। ସୁଭଦ୍ରା, କ'ଣ ଦେବତା କୁହାଯାଏ?
ଗଣେଶଙ୍କ ଜ୍ଞାନର ଦେବତା କୁହାଯାଏ।
କ'ଣ, କାହା କ'ଣ କୁହାଯାଏ? ହଁ, ତୁମେ କହ।
ଗଣେଶଙ୍କୁ ଜ୍ଞାନର ଦେବତା କୁହାଯାଏ।
ଗଣେଶଙ୍କୁ ଜ୍ଞାନର ଦେବତା କୁହାଯାଏ।